ବିହାରରେ ନୂତନ ଏନ୍ଡିଏ ସରକାର ଗଠନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳଙ୍କ ନିକଟରେ ତାଙ୍କର ବହୁମତ ଦାବି ଉପସ୍ଥାପନ କରିବେ, ଯାହାପରେ ମନ୍ତ୍ରୀମାନଙ୍କର ଚୂଡ଼ାନ୍ତ ତାଲିକା ଆସିବ ବୋଲି ଆଶା ପ୍ରକାଶ କରାଯାଉଛି। ରବିବାରଠାରୁ ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଭିଆଇପି ଆଗମନ ପଥ, ମଞ୍ଚ ସ୍ଥାପନ ପର୍ଯ୍ୟନ୍ତ ପ୍ରସ୍ତୁତିର ଯାଞ୍ଚ କରିଥିଲେ। ତାଙ୍କର ଉପସ୍ଥିତି ସ୍ପଷ୍ଟ କରିଥିଲା ଯେ ଏନ୍ଡିଏରେ ଦ୍ରୁତ ଗତିରେ ସରକାର ଗଠନ କରିବାକୁ ପ୍ରସ୍ତୁତ ଚାଲିଛି। ସୂତ୍ର ଅନୁସାରେ ପ୍ରଥମ ତାଲିକାରେ ମୋଟ 23 ଜଣ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ। ଏଥିରେ ଭାଜପାର 10 ଜଣ, ଜେଡିୟୁର 10 ଜଣ ମନ୍ତ୍ରୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଲ୍ଜେପି, ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଏବଂ ଆର୍ଏଲ୍ଏସ୍ପି ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିବ ବୋଲି ଆଶା କରାଯାଉଛି। ଏହି ବ୍ୟବସ୍ଥା ଏନ୍ଡିଏ ଭିତରେ ସନ୍ତୁଳନ ବଜାୟ ରଖିବା ପାଇଁ ଏକ ରଣନୀତିର ଅଂଶ ବୋଲି ବିଶ୍ୱାସ କରାଯାଉଛି। ସୂତ୍ର ଅନୁସାରେ ଭାଜପା ମନ୍ତ୍ରିମଣ୍ଡଳରେ ଅଧିକ ଅଂଶ ଚାହୁଁଛି, ଏହାର ବର୍ଦ୍ଧିତ ରାଜନୈତିକ ପ୍ରତିଷ୍ଠା ସହିତ ସମାନ ଅଂଶ ପାଇବାକୁ ଚାହୁଁଛି, ଯେତେବେଳେ ନୀତିଶଙ୍କ ନେତୃତ୍ୱ ଭୂମିକାକୁ ମନେ ରଖି ଜେଡିୟୁ ସମାନ ଅଂଶ ପାଇଁ ଚେଷ୍ଟା କରୁଛି। ବିଧାନସଭା ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦବୀ ଭାଜପାକୁ ଯିବା ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ବାଚସ୍ପତି ପଦବୀ ସମ୍ପର୍କରେ ଏନ୍ଡିଏ ମଧ୍ୟରେ ସହମତି ହୋଇଛି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଭାଜପା ହାଇକମାଣ୍ଡଙ୍କ ଚୂଡ଼ାନ୍ତ ଅନୁମୋଦନ ଅପେକ୍ଷା କରାଯାଉଛି। ଏହି ପଦବୀ ପାଇଁ ଭାଜପା ସଂଗଠନ ମଧ୍ୟରେ ଅନେକ ନାମ ଆଲୋଚନା ହେଉଛି। ବରିଷ୍ଠତା ଏବଂ ନିର୍ବାଚନୀ ପ୍ରଦର୍ଶନ ଉଭୟଙ୍କୁ ମାନଦଣ୍ଡ ଭାବରେ ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।